ନିରଞ୍ଜନ ସାର୍, କ'ଣ କହିବେ, ଆଜି ଯେଉଁ 100 ଜଣ ଗୋଟେ ମିଟିଂ ଅନୁଷ୍ଠିତ ହେଲା, ଏ ମିଟିଂରେ କେଉଁ ଉପରେ ବେଶୀ ଚର୍ଚ୍ଚା ହେଇଥିଲା?
ଆମର ଯେଉଁମାନେ କଷ୍ଟଆକାଉଣ୍ଟାଣ୍ଟ ପ୍ରାକ୍ଟିସ୍ କରୁଛନ୍ତି, ମାନେ ଓଡ଼ିଶା ସାରା ଆଜି ଗୋଟେ ଆମର କରୁଛୁ ସର୍ବ ରାଜ୍ୟସ୍ତରୀୟ କଷ୍ଟଆକାଉଣ୍ଟାଣ୍ଟ ସମ୍ମିଳନୀ। ତା ଦେହରେ ଆମର ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜାଗାରୁ ଯେଉଁମାନେ କଷ୍ଟଆକାଉଣ୍ଟାଣ୍ଟ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଏଠି ଆସିଛନ୍ତି। ଆମର କଷ୍ଟଆକାଉଣ୍ଟାଣ୍ଟମାନଙ୍କ ପାଇଁ ଯାହା ଯାହା ସ୍କୋପ୍ ରହୁଛି, ଯେଉଁମାନେ ଆମେ ପ୍ରାକ୍ଟିସ୍ କରୁଛେ, କ'ଣ କ'ଣ ଆମେ କରିପାରୁଛେ ଏବଂ ତାପରେ ଟିକେ ମାନେ ଜ୍ଞାନ ଦର୍ଶନ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ଏବଂ କେମିତି ଆମ କାମ ଠିକ୍ କରିବା, ଯେଉଁମାନେ ଆମର ଇଣ୍ଡଷ୍ଟ୍ରି ମାନେ ରହୁଛନ୍ତି ସେମାନେ ଆମଠୁ କ'ଣ ଆଶା କରୁଛନ୍ତି ଏବଂ ଆମେ ସେମାନଙ୍କର ଯେଉଁ ଚିନ୍ତାଧାରାକୁ କେମିତି ଆମେ ଠିକ୍ ଭାବରେ ଫୁଲଫିଲ୍ କରିବା ଏବଂ ଆମେ ରିପୋର୍ଟ ଠିକ୍ ଭାବରେ ଦେବା, ଯେଉଁଟା ଇଣ୍ଡଷ୍ଟ୍ରି ବେନିଫିଟ୍ ହେବ। ଇଣ୍ଡଷ୍ଟ୍ରି ବେନିଫିଟ୍ ହେଲେ ଗଭର୍ଣ୍ଣମେଣ୍ଟ ଠିକ୍ ଟ୍ୟାକ୍ସ ପାଇବ ଏବଂ ଦେଶର ବି ଅର୍ଥନୈତିକ ଅବସ୍ଥାରେ ବି ସୁଧାର ଆସିବ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇ ଉପରେ ଆମର ଆଜି ଗୋଟେ କର୍ମଶାଳା ଚାଲିଛି। ଏବଂ ଆ ଦେହରେ ଆମର ବିଭିନ୍ନ ବିଷୟରେ ଆମର କଷ୍ଟ ଅଡ଼ିଟ୍, ଇଣ୍ଟରନାଲ୍ ଅଡ଼ିଟ୍, ବ୍ୟାଙ୍କର କେତେ ଗୁଡ଼ିଏ ଆସାଇନମେଣ୍ଟ ଉପରେ ଆମେ ଯାହା କାମ କରୁଛେ, ଆମେ ଯାହା ଯାହା କାମ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ଆମେ ସେପରି ବିଭିନ୍ନ ଦିଗରେ ଆଲୋଚନା କରୁଛୁ। ସେଥିପାଇଁ ଆମର ପ୍ରେସିଡେଣ୍ଟ ରାଜୁ ସାର୍ ଆସିଛନ୍ତି, ଆମର ଜଣେ ଆଶିଷ ତାତି ସାର୍ ଆସିଛନ୍ତି, ଯିଏକି ପୁନେରୁ ଆସିଛନ୍ତି, ସେ ହେଉଛନ୍ତି ଆମର କାଉନସିଲ୍ ମେମ୍ବର। ଆଉ ଜଣେ ଅଜୟ ଦୀପ ଅଧା ଅଛନ୍ତି, ସେ କୋଲ୍ ଇଣ୍ଡିଆ ଥିଲେ। ବହୁତ ଲୋକ ବି ଆଜି ଆସିଛନ୍ତି। ଶିବପ୍ରସାଦ ପାଢ଼ୀ ଆମର ପାସ୍ ଚେୟାରମ୍ୟାନ୍ ଇଏ ଅଛି, ସେ ଇନ୍ସୁରାନ୍ସ ଉପରେ ବି ଆଜି କହୁଥିଲେ। ତେଣୁ ଆମର ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇଟା ବହୁତ କିଛି ପ୍ରୋଗ୍ରାମ୍ କରୁ, କିନ୍ତୁ ଏଇଟା ହେଉଛି ପ୍ରାକ୍ଟିସମାନଙ୍କ ପାଇଁ ଏଇଟା ଗୋଟେ ମେଗା ପ୍ରୋଗ୍ରାମ୍ କରୁଛୁ ଆମେ। ଯେଉଁମାନେ ରାଜ୍ୟସ୍ତରୀୟ ପ୍ରାକ୍ଟିସ୍ କରୁଛନ୍ତି କଷ୍ଟମର ହିସାବରେ, ସେମାନେ ବି ଜଏନ୍ କରୁଛନ୍ତି। Thank you.